इतने सारे पेशेंट्स हैं यहाँ पे, इतने सारे पेशेंट्स हैं, उनके बीच इन अंकल का डेथ हो गया है एंड डेड बॉडी 6 घंटा से पड़ा है, लेकिन उनको उठाने के लिए कोई नहीं है।
ଦୀର୍ଘ ୯ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବେଡରେ ପଡ଼ି ରହିଥିଲା କରୋନା ଆକ୍ରାନ୍ତଙ୍କ ମୃତଦେହ। ଆଉ ଆଖପାଖରେ ଚାଲିଥିଲା ଅନ୍ୟ ରୋଗୀଙ୍କ ଚିକିତ୍ସା, ବଣ୍ଟାଯାଉଥିଲା ଖାଦ୍ୟ ପୁଡ଼ିଆ, ଆଉ ସ୍ୱାଭାବିକ ଭାବେ ଚାଲିଥିଲା ସବୁ କାର୍ଯ୍ୟ। ହେଲେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିବା ମୃତଦେହ ଉଠାଇବାକୁ ଦେଖାଯାଉନଥିଲା ତତ୍ପରତା। ଏପରିକି ତାହାରି ମଧ୍ୟରେ ଅନ୍ୟ ରୋଗୀଙ୍କୁ ଡିନର ନିମନ୍ତେ ଖାଦ୍ୟ ପୁଡ଼ିଆ ମଧ୍ୟ ବଣ୍ଟାଯାଉଥିଲା। ଏଭଳି ଏକ ଚରମ ଅବ୍ୟବସ୍ଥା ଦେଖିବାକୁ ମିଳିଛି ନବରଙ୍ଗପୁର କୋଭିଡ ହସ୍ପିଟାଲରେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଥରେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ ଆଉ ଶୁଣନ୍ତୁ ମହିଳା ଜଣକ କଣ କହୁଛନ୍ତି।
यहाँ पे आ गए हैं देखिए खाना देने के लिए, देखिए खाना देने आ गए हैं, लेकिन यहाँ पे वो डेड बॉडी पड़ा है। कैसे खाएंगे हम लोग खाना? वो डेड बॉडी के बीच, डेड बॉडी के बीच यहाँ पे खाना देने के लिए आए और ऐसे खाना बट रहा है कि ये डेड बॉडी के बीच खाना बट रहा है। देखिए देखिए देखिए, इनको कुछ आता जाता नहीं है कि कुछ फर्क नहीं पड़ता। देखिए कैसे बोल रहे हैं। लेकिन होटल, ये होटल है, यहाँ पे डेड बॉडी के बीच हमारा डिनर चल रहा है। हम लोग को डिनर देंगे और हम लोग ऐसे खाएंगे। ये डेड, आप हालत देख सकते हैं इस डेड बॉडी का, इसका कंडीशन कितना बेकार है। और इन लोग रोटी दे रहे हैं, खाना दे रहे हैं, हम लोग इस डेड बॉडी के सामने खाना खाएंगे। ये देखिए कितने सारे पेशेंट्स हैं यहाँ पे, तो उनको कितना टेंशन हो रहा होगा ये डेड बॉडी को देख के।
ହସ୍ପିଟାଲର ଆଇସିୟୁ ଭିତରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେବାର 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯାଏ ଶବ ପଡ଼ି ରହିଥିଲା। ଆଇସିୟୁ ଭିତରେ ଥିବା କେହି ଜଣେ ମହିଳା ଏହାର ଭିଡିଓ ସୁଟିଂ କରିବା ସହ ଘଟଣା ନେଇ ଅଭିଯୋଗ କରିଛନ୍ତି। ଭିଡିଓରେ ସେ କହୁଛନ୍ତି ଯେ ଆଇସିୟୁର 1 ନମ୍ବର ବେଡ୍ରେ ଚିକିତ୍ସାଧୀନ ଥିବା ବ୍ୟକ୍ତିଙ୍କର ଦିନ 11ଟା ବେଳେ ମୃତ୍ୟୁ ହୋଇଥିଲା। ହେଲେ ରାତି 7ଟା ଯାଏ ସେମିତି ଶବ ପଡ଼ି ରହିଥିଲେ ବି କେହି ଉଠାଇ ନଥିଲେ। ବରଂ ଶବ ପଡ଼ି ରହିଥିବା ବେଳେ ହସ୍ପିଟାଲ କର୍ମଚାରୀ ସେହି ୱାର୍ଡରେ ଥିବା ଅନ୍ୟ ରୋଗୀଙ୍କୁ ଡିନର ପାଇଁ ଖାଦ୍ୟ ପୁଡ଼ିଆ ବାଣ୍ଟୁଥିଲେ। ଏନେଇ ବାରମ୍ବାର କହିବା ପରେ ରାତି 9:30 ବେଳକୁ କେତେକ କର୍ମଚାରୀ ଆସି ମୃତଦେହ ପ୍ୟାକିଂ କରି ନେଇଥିଲେ। ତେବେ ଶବ 7 ଘଣ୍ଟା ଧରି ପଡ଼ି ରହିବା କଥାକୁ ହସ୍ପିଟାଲ ମ୍ୟାନେଜର ରୂପସୀ ନାୟକ ଅସ୍ୱୀକାର କରିବା ସହ କହିଛନ୍ତି ଯେ 1 ନମ୍ବର ବେଡ୍ରେ ପ୍ରାଣ ହରାଇଥିବା ରୋଗୀ ଜଣକ ହସ୍ପିଟାଲର ଜଣେ କର୍ମଚାରୀଙ୍କ ସ୍ୱାମୀ। ଗତକାଲି ସନ୍ଧ୍ୟା 5ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ପ୍ୟାକିଂ ମ୍ୟାଟେରିଆଲ ପାଇଁ ଶବ ଉଠାଇବାରେ ବିଳମ୍ବ ହୋଇଥିଲା ବୋଲି ସେ କହିଛନ୍ତି। ତେବେ ଅନ୍ୟ ରୋଗୀମାନେ ଭୋକିଲା ଥିବାରୁ ଓ କେତେକଙ୍କୁ ଇନ୍ସୁଲିନ୍ ଦେବାର ଥିବାରୁ ଡିନର ଦିଆଯାଇଥିଲା ବୋଲି ସେ କହିଛନ୍ତି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।